ନମଃ ଶିବାୟ। ପିଲାମାନେ, ତୁମେ ଆଜିର ଶିଶୁ, କାଲିର ନାଗରିକ ହେବ। ଆମେ ସବୁ ଭାରତରେ ବାସ କରିବା ଯୋଗୁଁ ଆମକୁ କ'ଣ କୁହାଯାଏ? ଭାରତୀୟ କୁହାଯାଏ। ତେଣୁ ଭାରତୀୟଙ୍କ ନିମନ୍ତେ କିଛି ଆଚରଣ ବିଧି ରହିଛି। ସେଥିମଧ୍ୟରୁ 15ଟି ଆଚରଣ ବିଧି ବା ନିୟମକୁ ସ୍ୱାମୀ ଶିବାନନ୍ଦ ଲେଖିଛନ୍ତି। ସେଥିରୁ ଆମେ 5ଟି ବିଧିକୁ ଅନୁଧ୍ୟାନ କରିବା, ଚିତ୍ର ସହ ଦେଖି ତାହାକୁ ବୁଝି ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାହାକୁ ଉପଯୋଗ କରିବା। ସେହି ଆଚରଣ ବିଧି ମଧ୍ୟରୁ 5ଟି ଆଚରଣ ବିଧି ହେଉଛି, ପ୍ରଥମଟି ହେଲା ଦେଶାତ୍ମବୋଧ, ଦ୍ୱିତୀୟଟି ହେଲା କର୍ତ୍ତବ୍ୟ, ତୃତୀୟଟି ହେଲା ଚରିତ୍ର, ଚତୁର୍ଥଟି ସ୍ୱାସ୍ଥ୍ୟ, ପଞ୍ଚମଟି ସଦ୍ଗୁଣ। ଏସବୁ ବିଷୟରେ ଆମେ ଗୋଟି ଗୋଟି କରି ଅନୁଧ୍ୟାନ କରିବା, ଜାଣିବା। ପିଲାମାନେ, ସେଥିପାଇଁ ଆମେ ପ୍ରଥମ ବିଷୟଟିକୁ ପ୍ରଥମେ ଜାଣିବା, ତାହା ହେଉଛି ଦେଶାତ୍ମବୋଧ। ପିଲାମାନେ, ତୁମେ ଏବେ ଗୋଟିଏ ଛୋଟ ଶିଶୁ ମା ଡାକୁଥିବାର ଶୁଣିଲ। ପ୍ରଥମେ ଆମେ ଯେତେବେଳେ ଜନ୍ମ ନେଉ, ପ୍ରଥମେ ମାଆକୁ ଚିହ୍ନୁ, ମା କୋଳରେ ଜନ୍ମ ନେଉ, ମା କୋଳରେ ଖେଳୁ। ସେମିତି ଆମ ଦେଶ ମଧ୍ୟ ଗୋଟିଏ ମା ସମାନ। ସେଇ ମାତୃଭୂମିର ହିତ ସାଧନ କଲେ ଆମ ଦେଶର ମଙ୍ଗଳ ହେବ, ତା ସହ ଆମର ବି ହିତ ହେବ। ଗୋଟିଏ ଛୋଟିଆ କଥା ଶୁଣିବା। ଗୋଟିଏ 5 ବର୍ଷର ଭିକାରୀ ଛୁଆଟି କିଛି ଖାଇବାକୁ ନ ପାଇ ରାସ୍ତା କଡ଼ରେ କୁକୁର ଚାଟି ଖାଇଥିବା ଖଲିରୁ ଦାନା ଖୋଜି ପାଟିରେ ପୂରାଇ ଦେଉଛି। ସେତେବେଳେ ସେହି ଭିକାରୀ ଛୁଆର ମାଆଟି ପିଲାଟିକୁ ଗୋଡ଼ରେ ଲାତ ମାରି ତୁ ମରିଯା କହି ସେହି କୁକୁର ବାନ୍ତି ଗୁଡ଼ିକୁ ଖାଇବାକୁ ଲାଗୁଛି। ଏହାର ଅର୍ଥ ହେଲା, ମା ଯେମିତି ଛୁଆର ଯତ୍ନ ନିଏ, ମା ପାଇଁ ମଧ୍ୟ ସେମିତି ଯତ୍ନର ଆବଶ୍ୟକତା ରହିଛି। ମାଆଟି ଭୋକ ଦାଉକୁ ସମ୍ଭାଳି ନପାରି ପିଲାଟିକୁ ଲାତ ମାରି ସେହି କୁକୁର ବାନ୍ତି ଗୁଡ଼ିକୁ ମଧ୍ୟ ଖାଇଦେଉଛି। ସେମିତି ଆମେ ଯଦି ଆମର ସୁଖ ସୁବିଧା ପାଇଁ ମାତୃଭୂମିର ଅମଙ୍ଗଳ କରିବା, ତାହେଲେ ତାହାର ଲୁହରେ ସାରା ସଂସାର କଷ୍ଟ ପାଇବା ସହ ଲୋପ ପାଇଯିବ। ତେଣୁ ମାତୃଭୂମିକୁ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ମାତୃଭୂମିକୁ ରକ୍ଷା କରିବା ପାଇଁ କେତେ ବୀର ଏଠାରେ ପ୍ରାଣବଳି ଦେଇ ଯାଇଛନ୍ତି, ସେମାନଙ୍କଠାରୁ ତାହା ଶିକ୍ଷା କରିବା ଆବଶ୍ୟକ। ଦ୍ୱିତୀୟ ଆଚରଣଟି ହେଲା କର୍ତ୍ତବ୍ୟ। ସେଥିପାଇଁ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବା। ପ୍ରଥମଟି ହେଲା ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରଖିବା। ଦ୍ୱିତୀୟଟି ହେଲା ସଦାଚାରୀ ହେବା, ଅର୍ଥାତ୍ ସତ୍ ଆଚରଣ କରିବା, ମାନେ ଭଲ ଆଚରଣ କରିବା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତ ମାନେ ସକାଳ ବଡ଼ି ଭୋର 4ଟା ବେଳେ ଉଠି ନିତ୍ୟକର୍ମ ସାରି ଭଗବାନଙ୍କୁ ପ୍ରାର୍ଥନା କରିବା। ତା ସହ ପ୍ରାଣାୟାମ ଧ୍ୟାନ ମଧ୍ୟ କରିବା। ପ୍ରାଣାୟାମ ଓ ଧ୍ୟାନ କରିବା ଦ୍ୱାରା ଭକ୍ତିଭାବ ଜାଗ୍ରତ ହୁଏ। ସଦାଚାରୀ ହେବା ଅର୍ଥାତ୍ ସତ୍ ବା ଭଲ ଆଚରଣ କରିବା, ତା ସହ ସତ୍ ମାର୍ଗରେ ପରିଚାଳିତ ହେବା, ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା, ସମସ୍ତଙ୍କ ସହ ବନ୍ଧୁତା ସ୍ଥାପନ କରିବା, ସେବା ପରାୟଣ ହେବା, ନିଜର ମାତୃଭୂମିକୁ ସମ୍ମାନ ଦେବା, ତାହାର ସୁରକ୍ଷା ପାଇଁ ପ୍ରାଣପଣେ ଚେଷ୍ଟା କରିବା। ତୃତୀୟଟି ହେଲା ଚରିତ୍ର। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଜ୍ଞାନରୁ ଚରିତ୍ର ଗଠନ ହୋଇଥାଏ। ସେହି ଜ୍ଞାନ ବିଦ୍ୟା ଅଧ୍ୟୟନ ଦ୍ୱାରା ମିଳିଥାଏ। ଚରିତ୍ର ଗଠନ ପାଇଁ ପ୍ରଥମେ ଆମକୁ ଜ୍ଞାନ ଆବଶ୍ୟକ। ମନକୁ ସ୍ଥିର ରଖିବା ପାଇଁ ବ୍ୟାୟାମ ଓ ଧ୍ୟାନ କରିବାକୁ ପଡ଼ିବ। ସେଥିପାଇଁ ଭଲ ଅଭ୍ୟାସକୁ ଗ୍ରହଣ କରିବାକୁ ପଡ଼ିବ। ସମୟକୁ ନଷ୍ଟ ନ କରି ଅହିଂସା ମାର୍ଗରେ ଯିବାକୁ ପଡ଼ିବ। ଚରିତ୍ର ଗଠନର ମୂଳ ହେଉଛି ସତ୍ୟ କହିବା।
ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ବିଛଣା ତ୍ୟାଗ କରିବାକୁ ପଡ଼ିବ। ଚତୁର୍ଥଟି ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଦେଶର ସର୍ବୋତ୍ତମ ଜାତୀୟ ସମ୍ପଦ କୁହାଯାଏ। ମନ ଓ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବ୍ୟାୟାମ, ପ୍ରାଣାୟାମ, ଧ୍ୟାନ, ଜପ, ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟା ବେଳେ ଉଠିବା ଓ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ସୂକ୍ଷ୍ମ ତଥା ସ୍ୱାସ୍ଥ୍ୟକର ଆହାର ଗ୍ରହଣ କରିବା, ତାହେଲେ ଶରୀର ସୁସ୍ଥ ରହେ। ପଞ୍ଚମଟି ହେଲା ସଦ୍ଗୁଣ। ସାଧାରଣତଃ ତିନି ପ୍ରକାର: ସତ୍ୱ, ରଜ ଓ ତମ। ସତ୍ୱଗୁଣ ମାନେ ସବୁ ଭଲ ଗୁଣ, ତମ ଗୁଣ ଖରାପ ଗୁଣ, ରଜ ମାନେ ଆମେ ବିଚାରଗତ ଗୁଣ ସବୁ। ଜୁଆ ଖେଳ, ମଦ୍ୟପାନ, ନିଶା ସେବନ, ଧୂମପାନ, ତାମ୍ବୁଳ ସେବନ ଏସବୁ ମନ୍ଦ ଅଭ୍ୟାସର ନିବାରଣ କରିବା। ଲାଞ୍ଚ, ଦୁର୍ନୀତି, ସ୍ୱାର୍ଥପରତା, ବ୍ୟଭିଚାର, ଅସାଧୁତା ଏବଂ ଅସଦାଚରଣ ଆଦିକୁ ଦୂର କରିବା। ଦେଶ ପ୍ରତି ଦ୍ରୋହ କରିବା ଅପରାଧ ସବୁଠାରୁ ଅକ୍ଷମଣୀୟ ଅପରାଧ ବା ପାପ। ତେଣୁ ଦେଶଦ୍ରୋହୀ ହେବା ନାହିଁ। ଦେଶ ପ୍ରତି ଆମେ କର୍ତ୍ତବ୍ୟଶୀଳ ହେବା, ଦେଶର ଉନ୍ନତି କରିବା, ଦେଶ ପ୍ରତି ଧ୍ୟାନ ଦେବା। ତାହାର ସର୍ବାଙ୍ଗୀନ ଉନ୍ନତିରେ ଧ୍ୟାନ ଦେଲେ ଆମର ବି ସର୍ବାଙ୍ଗୀନ ଉନ୍ନତି ସାଧିତ ହେବ।